ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ଭଲ ଅଛୁ, ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଗୋଟେ କାର୍ଯ୍ୟଟି କରିବା ପାଇଁ। ତ ସେ କାର୍ଯ୍ୟଟି ଆମ ନାୟକ ବ୍ରଦର୍ସ ଫ୍ୟାମିଲି ତରଫରୁ। ଆଉ କାର୍ଯ୍ୟଟି କ'ଣ ଆପଣମାନେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଆମ ସହିତ ରୁହନ୍ତୁ।
ଜୟ ଶ୍ରୀ ଜଗନ୍ନାଥ।
ଦେଖିପାରୁଥିବେ, ବର୍ଷା ହେଇକି କେତେ ସାରା ବଢ଼ି ପାଣି ପଳେଇ ଆସିଛି। ତ ଚାଲନ୍ତୁ ଯିବା, ବାଉଁଶ ବୁଦାରୁ ବାଉଁଶ କାଟିକି ଆଣିବା। ତ ବାଉଁଶ କଟାକଟି ସରିଗଲା। ତ ଆମେ ବାଉଁଶକୁ ଧରିକି ଚାଲିଲୁ ଯେଉଁଠି କାର୍ଯ୍ୟଟି ହେବ ସେଠି। ଆଉ ଯେଉଁ ବାକି କଣି ଗୁଡ଼ାକ ଲାଗିଛି ସେଥିରେ ତ କାଟିକି ସାଇଜ୍ କରିକି ରଖିବା।
145।
2 days later.
ବର୍ଷା ହେଉଥିଲା ବୋଲି ଆମେ 2 ଦିନ ପୂର୍ବରୁ ଯାଇକି ବାଉଁଶ ବୁଦାରୁ ବାଉଁଶ କାଟି ଆଣିଥିଲୁ, କାହିଁକିନା ବଢ଼ି ପାଣି ହେବାର ସମ୍ଭାବନା ଥିଲା ଆଉ ବଢ଼ି ପାଣି ବି ହେଇଯାଇଛି। ତ ଆଜି ଚାଲନ୍ତୁ ଯିବା, ଆଉ ବାକି ଯେଉଁ ବାଉଁଶ କାଟିକି ଆଣିଥିଲୁ ତାକୁ କାଟିକି ସାଇଜରେ ତାକୁ ପୋତାପୋତି କରିବା। ଆଉ ଇଏ ଆମର କ୍ୟାମେରାମ୍ୟାନ୍ ଏଇ ପିଲାଟା। ଆଉ ୟା ଆକ୍ସିଡେଣ୍ଟର ୟା ହାତଟା ଇଞ୍ଜର୍ଡ ହେଇଯାଇଛି, ତ ସେଥିଲାଗି ଆମ କ୍ୟାମେରାମ୍ୟାନ୍ ଟିକେ ଅସୁବିଧା ଅଛନ୍ତି, ଭିଡ଼ିଓ କରିବା ପାଇଁ ଅସୁବିଧା ହେଉଛି। ତ ଚାଲନ୍ତୁ ଆଡ଼ଜଷ୍ଟ କରିକି କରିଦେବା। ଆଉ
ଯିବା ଯୋଉ ବାହୁଡ଼ା ଦିନ ଯିବା। ସକାଳୁ ତ 11ଟାରୁ ବାହାରି ପଳେଇବା, ଖାଇବା ପିଇବା ଦିଆଯାଉଛି, ଖାଇବା ପିଇବା ବୁଲିବା।
ଆମେ ବାଉଁଶକୁ ସାଇଜରେ କାଟି ଗାତ ଖୋଳି ପୁରା ପୋତିଦେଲୁ, ତାପରେ ପୁରା ଭଲସେ ବାନ୍ଧିଦେଲୁ। ମୋତେ ଲାଗୁଛି ଆପଣମାନେ ବାଉଁଶ ବନ୍ଧାରୁ ଦେଖିକି ଜାଣିପାରୁଥିବେ ଆମେ କ'ଣ ପାଇଁ ଏତେ ସାରା ଆୟୋଜନ କରୁଛୁ।
The next day.
ବାଉଁଶ ବନ୍ଧା ସବୁ ସରିଯାଇଛି ଆଉ କାଲି ମାର୍କେଟିଂ ବି ହେଇଯାଇଛି। ବ୍ୟସ୍ତତା ଭିତରେ ଭିଡ଼ିଓରେ କିଛି ଦେଖେଇ ପାରିଲିନି। ଆଉ ବର୍ତ୍ତମାନ ପାଲ ବନ୍ଧାବନ୍ଧି ହେବ, ତ ଚାଲନ୍ତୁ ଦେଖିବା। ଆମ ଅବିନାଶ ପୁରା ସଫାସଫିରେ ଲାଗି ପଡ଼ିଛି। ସଫା ସରିଲା ପରେ ପାଲ ବନ୍ଧି ଯିବା। ବାଉଁଶ ଯେମିତି ବନ୍ଧା ହେଇଛି ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଆଉ ଆମ ଗାଁ ବାଟେ ହଜାର ହଜାର କାଉରିଆ ବାଲା ଯାଆନ୍ତି ପାଣି ନେଇକି ବାବା ଆଖଣ୍ଡଳମଣି ପାଖକୁ। ଆଉ ତାଙ୍କ ପାଇଁ କିଛି ବ୍ୟବସ୍ଥା ହେଇଛି ଖାଇବା ପିଇବାର, ଆଉ ସେଥିଲାଗି ଏତେ ସାରା ଷଡ଼ଯନ୍ତ୍ର ହେଇଛି। ତ ଦେଖିପାରୁଥିବେ, ଏଠି ଗାତ ଖୋଳା ଚାଲିଛି, ଆମର ଏଇ ପାଲ ପଡ଼ିଛି, ବନ୍ଧା ହବ। ତ ଆପଣମାନେ ଯଦି ଆମ ଗାଁ ବାଟେ ଦେଇକି ଯିବେ, ଏଇଟା ହେଲା ବରୁଣା ଗାଁ, ତ ନିଶ୍ଚିତ ରହିବେ। ଏଠି ଚା ଆଉ ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଇଛି ଖାଇବା ପିଇବାର। ଖାଇ ଖୁଇ ଦେଇକି ଆପଣମାନେ ପୁଣି ଯାତ୍ରାରେ ଯିବେ। ଏଇଟା ହେଲା ଆମ ଗାଁ ଛକ। ଏଇଠି ସବୁ ଆୟୋଜନ ହେଇଛି। ଆପଣମାନେ ଆରାମସେ ଆସି ଖାଇ ପିଇକି ବିଶ୍ରାମ ନେଇକି ପୁଣି ଯିବେ।
कौन है ये लोग?
ବର୍ତ୍ତମାନ ଆମର ଜିନିଷପତ୍ର ପୁରା ରେଡ଼ି ହେଇଯାଇଛି ଆଉ ଚା ବି ବସିଲାଣି, ଦେଖନ୍ତୁ। ଆଉ ଇଏ ଆମ ଅଜୁ ଭାଇ, ଆଖପାଖ ଖଣ୍ଡମଣ୍ଡଳର ଏକ ନମ୍ବର ରୋଷିଆ। ଆଉ ଆପଣମାନେ ବି ଚିହ୍ନିଥିବେ। ୟାଙ୍କୁ ଆମେ ଡାକିଥିଲୁ ଚା କରିବା ପାଇଁ, କାହିଁକି ନା ଏତେ ସାରା ଚା ନା ବାଇଚାନ୍ସ ଖରାପ ହେଇଯିବ କରିବ, ତ ସେଥିଲାଗି। ଇଏ ଆମ ତୋଲା ପୁରା କୁଟା କୁଟିର ପୁରା ହେଙ୍କଡ଼। ହଉ।
ଚା ଆମର ପୁରା ରେଡ଼ି ହେଇଗଲା, ଆମେ ଟେଷ୍ଟ କରିବାକୁ ଦେଲୁ। ଆଉ ଚାଟା ବି ପୁରା ଜବରଦସ୍ତ ହେଇଛି।
ଦେଖିପାରୁଥିବେ ଆମର ଡଲି ଚାୟ ବାଲା, ଡଲି ଚାୟ। ଆଉ ଟିକେ ଉପରକୁ ଇଏ କରିଦିଅ, ଉପରକୁ। ବାସ୍, ଏଇ ତ ଡଲି ଚାୟ। ଆରାମସେ, ଆରାମସେ, ଆରାମସେ। ପ୍ରଥମେ ଆମ ଗାଁ ଲୋକ, ବୟସ୍କ ଲୋକ ପିଇବେ ଚା। ଡଲି ଚାୟ ବାଲା, ଆଉ ଥରେ ତମ ଦର୍ଶନ ପ୍ରଦର୍ଶନ କରନ୍ତୁ।
ଏବେ ପୁରା ଚା ଛଙ୍କା ହେଇକି ରହିବ ଚା କେଟିଲରେ, ସେମାନେ ଖାଲି ଆସିବେ, ଚା ଦିଆଯିବ। ତ ଫାଇନାଲି ସବୁ କାମ ସରିଲା ପରେ ବୋଲବମ୍ ବାଲା ଯାଉଛନ୍ତି, ଚା ବି ପିଉଛନ୍ତି। ତ ଚାଲନ୍ତୁ ଦେଖିବା। ଯାହା ହଉ, ବହୁତ ସାରା ଲୋକ ବି ଆସୁଛନ୍ତି ଆଉ ଚା ବିସ୍କୁଟ ଖାଉଛନ୍ତି, ତାପରେ ଗାଧେଇକି ଯାଉଛନ୍ତି। ଦେଖିଲା ବେଳକୁ ମନଟା ପୁରା ଖୁସି ହେଇଯାଉଛି ଆମର, କାହିଁକି ନା ଭଗବାନଙ୍କ ଦୟାରୁ ଆମ ଟିମ୍କୁ କିଛି ଏହିପରି ସୁଯୋଗ ମିଳିଛି ସାହାଯ୍ୟ କରିବା ପାଇଁ। ତ ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ରହିଲେ ଆମେ ଏହିପରି ଆଗକୁ ବଢ଼ି ଚାଲିବୁ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଲ ତଳେ ବସୁଛୁ ସମସ୍ତେ, ଆମ ମେମ୍ବର ସବୁ ନାୟକ ବ୍ରଦର୍ସର। ତେବେ କାହିଁକିନା ବର୍ଷା ଜୋର ହେଉଛି, ତ ସେଥିଲାଗି ବୋଲବମ୍ ବାଲା ବି ଆସୁନାହାନ୍ତି। ଆମେ ସେଠିକିନା ବସୁଛୁ ହାତ ଗୋଡ଼ ଯୋଡ଼ିକି। ଆଉ ସନ୍ଧ୍ୟା ବି ହେଇଗଲାଣି, ଆଉ ଘଣ୍ଟେ 2 ଘଣ୍ଟା ବସିବୁ, ତାପରେ ଦୋକାନ ବନ୍ଦ କରିକି ପଳେଇବୁ। ଆଉ
अरे, कहना क्या चाहते हो?
ଦେଖିବା କେତେ ବାଟ ଯାଉଛି। ସମୟ ଆସି 8ଟା ହେଇଗଲା, ବୋଲବମ୍ ବାଲା ବି ଆସିଲେନି, ଆମେ ବି ପଳେଇ ଆସିଲୁ ଘରକୁ। ଯାହା ହଉ, ଆମ ଭାବନା, ଚେଷ୍ଟା, ପ୍ରଚେଷ୍ଟା ସବୁ ସେଇ ଭଗବାନଙ୍କ ଦୟାରୁ ସଫଳ ହେଇଛି। ଆପଣମାନେ ବି ଯଦି ଆମ ଗାଁ ଦେଇକି ଯାଉଛନ୍ତି ବରୁଣା ଗ୍ରାମ, ତାହେଲେ ନିଶ୍ଚିତ ଚା ବିସ୍କୁଟ ଇତ୍ୟାଦିର ବ୍ୟବସ୍ଥା ହେଇଛି, ନିଶ୍ଚିତ ଖାଇକି ଯିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।